ଆଜି ଆମର ଯୁଗ୍ମ ଜନଶୁଣାଣି, ନୂତନ ଭାବରେ ଯୋଗଦାନ କରୁଥିବା ନବରଙ୍ଗପୁର ଜିଲ୍ଲାପାଳଙ୍କର ପ୍ରଥମ ଗସ୍ତ ଥିଲା ଆମର ବ୍ଲକକୁ। ତା ସାଙ୍ଗରେ ଏସପି ସାର୍ ମଧ୍ୟ ଆସିଥିଲେ, ସିଡିଓ ସାର୍ ଆସିଥିଲେ, ଆଉ ସବ୍ କଲେକ୍ଟର ସାର୍ ମଧ୍ୟ ଥିଲେ, ଚେୟାରମ୍ୟାନ ଥିଲେ, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ବି ଥିଲେ। ଆଉ ଆମର ଆଜି ଜନଶୁଣାଣିରେ ଟୋଟାଲ 30ଟି ଅଭିଯୋଗ ଆସିଥିଲା। ସେ ଭିତରୁ ଆମର 26 ଆମର ଯୋଉ ଅଭିଯୋଗ ଥିଲା, ସେଟା ବ୍ୟକ୍ତିଗତ ଥିଲା ଏବଂ ଚାରିଟା ଥିଲା ମାନେ ଗ୍ରୁପ ଗ୍ରିଭାନ୍ସଟା ଥିଲା। ଆଉ ସେ ଭିତରୁ ଟୋଟାଲ 30ଟାରୁ ସ୍ପଟରେ ରିଜଲ୍ଭ ହେଇ ତିନିଟା ସମାଧାନ ହେଇଯାଇଥିଲା ସେଠି। ଆଉ ବାକି ଯୋଉ 27 ଥିଲା, ସେଗୁଡାକ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲଙ୍କୁ ସାରଙ୍କର ସିଗ୍ନେଚରରେ ସେଟା ଦିଆ ହେଇଛି ଇଏ ପାଇଁ, ମାନେ ସମାଧାନ ପାଇଁ। ଆଉ ବାକି ଆମର ଯୋଉ ହିୟରିଂ ଏଡ୍ 28ଟା ଦିଆ ହେଇଥିଲା, ଡିଏସଏସ୍ ଆସିଥିଲେ ଏବଂ ବିଏସଏସ୍ ଥିଲେ, ଆମର ସୋସିଆଲ ସିକ୍ୟୁରିଟି ଅଫିସର। ଆଉ ତାଙ୍କର ଇଏ ଆମର ବ୍ଲକର ଯେତିକି ଜଣ ଥିଲେ, ହିୟରିଂ ଏଡ୍ ଦିଆ ହେଇନଥିଲା ବହୁତ ଗୁଡେ, ମାନେ ଯୁଗ୍ମ ଜନଶୁଣାଣିରେ ଅନ୍ୟାନ୍ୟ ଜିନିଷ ତ ଦିଆ ହେଇଥିଲା। ହିୟରିଂ ଏଡ୍ ଟା ଏଥର ଆସିଥିଲା ମୁଖ୍ୟ ଜିନିଷ। 28 ଜଣକୁ ହିୟରିଂ ଏଡ୍ ଦିଆହେଲା ଏବଂ ଦୁଇ ଜଣକୁ ହ୍ୱିଲ ଚେୟାର ଦିଆହେଲା।
ଆଜ୍ଞା, ତ ପୁଣି କିଛି କାର୍ଯ୍ୟକ୍ରମ ହେଲା ଭଳିଆ ଲାଗିଲା, ଆଜି ରକ୍ଷାବନ୍ଧନ ହେଇଥିଲା।
ତାପରେ ହଁ, ରକ୍ଷାବନ୍ଧନ, ୟେସ୍। ଆଉ ଭଲ ଲାଗିଲା, ଆମର ପାଖ ହାଇସ୍କୁଲର ଟିଚର ଏବଂ ଛୁଆମାନେ ଆସିଥିଲେ, ଝିଅ ଛୁଆମାନେ ଆସିଥିଲେ। ସେମାନେ ଆସିକିରି ଆମର ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ସାରଙ୍କର ଆଶୀର୍ବାଦ ନେଇଥିଲେ।
ନିଶ୍ଚିତ ଭାବେ ବହୁତ ବଢିଆ କାର୍ଯ୍ୟକ୍ରମ ହେଇଛି ଆଜି ଆଉ ସମସ୍ତେ ଯୋଗଦାନ କରିଥିଲେ। ତେଣୁ ଆପଣଙ୍କୁ ବି ଧନ୍ୟବାଦ। କିନ୍ତୁ ଆଜି କମ ସମୟ ଭିତରେ କାର୍ଯ୍ୟକ୍ରମଟା ବନ୍ଦ ହେଇଯାଇଥିବା ଯୋଗୁଁ ଟିକେ ଅସୁବିଧା ହେଇଥିଲା ସାର୍।
ହଁ, ଏଇ ଆଜି ଆକ୍ଚୁଆଲି ଗ୍ରିଭାନ୍ସ ଟିକେ ଆମେ 3 ଦିନ ଆଗରୁ ଆମେ ଇଏ କରିଥିଲୁ, ଲୋକଙ୍କୁ ଜାଣିବା ପାଇଁ ଆମେ ମାଇକିଂ ମଧ୍ୟ କରିଥିଲୁ। ଆଉ ପ୍ରାୟ ତେନ୍ତୁଳିଖୁଣ୍ଟି ବ୍ଲକରେ ସବୁଦିନ ଗ୍ରିଭାନ୍ସ ହିୟରିଂ ପାଇଁ ମୁଁ ସମୟ ଦିଏ। ତେଣୁ ବେଶୀ ଗ୍ରିଭାନ୍ସ ଏଥର ଆସିନାହିଁ। ମାତ୍ର 30ଟା ହିଁ ଆସିଲା ଓ 12:30 ଭିତରେ ସରିଗଲା। ସରିଲା ପରେ ସାର୍ ଫିଲ୍ଡ ଭିଜିଟ କରିଥିଲେ। ଆଉ ନୂତନ ଭାବରେ ଯେହେତୁ ସାର୍ ଆସିଥିଲେ, ଜଲ୍ଦି ସରିଯିବାରୁ ସେ ଗୋଟେ କଣ ସ୍ପଟ ଦେଖିବା ବୋଲି କହିଲାରୁ ହର୍ଟିକଲଚର ଡିପାର୍ଟମେଣ୍ଟ ତାଙ୍କୁ ଗୋଟେ 2 ହେକ୍ଟରରେ ଗୋଟେ ଚାଷ ହେଇଥିବା ଡିଗି ସଲଫାରେ କଦଳୀ ଚାଷଟା ଦେଖେଇବାକୁ ନେଇଥିଲେ। ଆଉ ତାପରେ ପରେ ସାର୍ ଇନ୍ଦ୍ରାବତୀ ଡ୍ୟାମ ପ୍ରୋଜେକ୍ଟ ଟିକେ ଦେଖିଗଲେ ଆଉ ପଳେଇଲେ।
ଆଚ୍ଛା, ତାହେଲେ ମୋଟାମୋଟି ଭାବରେ କାର୍ଯ୍ୟକ୍ରମ ଭଲ ହେଇଛି ସାର୍।
ହଁ, ଭଲ ହେଇଛି।
ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।